ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜିର ଏ ଭିଡ଼ିଓରେ ଗୋଟେ ନର୍ମାଲ ଏଲଇଡି ଟିଭିକୁ କିପରି ସ୍ମାର୍ଟ ଟିଭି ଭାବରେ ଆମେ ବ୍ୟବହାର କରିପାରିବା, ତାହା ମୁଁ ଦେଖେଇବି। ସ୍ମାର୍ଟ ଟିଭି ଭାବରେ ବ୍ୟବହାର କରିବା ପାଇଁ ଆମକୁ ଦରକାର ଗୋଟେ ଏନିକାଷ୍ଟ ଡଙ୍ଗଲ। ଇଏ ହେଉଛି ଏନିକାଷ୍ଟ ଡଙ୍ଗଲ। ଏ ଡଙ୍ଗଲଟି ଆମେ କିଣିପାରିଲେ ୟାରି ସାହାଯ୍ୟରେ ଆମେ ଏଲଇଡି ଟିଭିକୁ ସ୍ମାର୍ଟ ଟିଭିରେ ପରିଣତ କରିପାରିବା। ଚାଲନ୍ତୁ ଦେଖିବା କିପରି ହେଉଛି। ଏଇଟା ହେଉଛି ଟିଭିର HDMI port, ଯେଉଁଟାକି ମୁଁ ଲଗେଇକି ବାହାରକୁ ଆଣିଛି। ଆକୁ କରେଣ୍ଟ ଦିଆହେବ। ଏଥିରେ ଗୋଟେ ଅନ୍ ଅଫ୍ ସୁଇଚ୍ ଅଛି। ତାକୁ ଚିପି ଦେଲା ପରେ ସେ ମିରାକାଷ୍ଟ ଅନ୍ ହେଇଯିବ। ତାପରେ ଆମେ ମୋବାଇଲରେ କନେକ୍ଟ କରିବା।